ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି, ଗୋପାଳର ହାତ ଲେଖା ମିଳିଛି, ପାଇଖାନା ଟାଙ୍କିରୁ ମିଳିଛି ଅନେକ କାଗଜ ଖଣ୍ଡ ଯାହା ଗୋପାଳର ହାତ ଲେଖା। ସୁରେଶ ଟାଙ୍କିରୁ କିଛି କାଗଜ ମିଳିଛି, 12 ପୃଷ୍ଠାର ହାତ ଲେଖା କାଗଜ ଟାଙ୍କିରୁ ମିଳିଲା। ନିଜେ ଚିଠି ଗୋପାଳ ଲେଖିଥିବା କଥା ସେ ମାନିଛନ୍ତି। ଏ ବଡ ଖୁଲାସା ଯାହା ଆଲୋକ କିଛି ସମୟ ତଳେ କରୁଥିଲେ, ଗୋପାଳର ହାତ ଲେଖା ମିଳିଛି, ଅନେକ କାଗଜ ମିଳିଛି ସୁରେଶ ଟାଙ୍କିରୁ ଏବଂ କୁହାଯାଉଛି ପାଖାପାଖି 12 ପୃଷ୍ଠାର ଇଏ ହାତ ଲେଖା ଯାହା ମିଳିଛି ଏବଂ ଗୋପାଳ ଏହାକୁ ଲେଖିଛି, ଏ କଥା ମାନିଛି। ଏବଂ କିଛି ସମୟ ତଳେ ଯେତେବେଳେ ଗୋପାଳକୁ ନିଆଯାଇଥିଲା, ବୋଧହୁଏ ଯୋଉ କଥା ଆଲୋକ କହୁଥିଲେ କିଛି ସମୟ ତଳେ ଯେ ତାକୁ ଚିହ୍ନଟ କରିବା ପାଇଁ ଅଣାଯାଇଥିଲା ସେ ଜାଗାକୁ ଯେ ଇଏ ତାଙ୍କରି ହିଁ ହାତ ଲେଖା ନା ନାହିଁ। ପରବର୍ତ୍ତୀ ସମୟରେ ତ ଫରେନ୍ସିକ ଯାଞ୍ଚ ଏହାର କରାଯିବ, କିନ୍ତୁ ବର୍ତ୍ତମାନ ସମୟରେ ହେଉଛି ବଡ ଖବର ଇଏ ଯେ 12 ପୃଷ୍ଠାର ହାତ ଲେଖା ମିଳିଛି, କାଗଜ ମିଳିଛି ଟାଙ୍କିରୁ ଏବଂ କୁହାଯାଉଛି ପାଖାପାଖି 12 ପୃଷ୍ଠାର ଏ କାଗଜ ଯାହାକୁ ଗୋପାଳ ନିଜେ ସ୍ୱୀକାର କରିଛି ଯେ ସିଏ ହିଁ ୟାକୁ ଲେଖିଥିଲା। ଆଲୋକ ଆମ ସହିତ ଲଗାତାର ଭାବରେ ଯୋଡେଇ ରହିଛନ୍ତି। ଆଲୋକ, ଇଏ ବଡ ଖୁଲାସା, ଯଦି ପ୍ରକୃତରେ ସେ ଲେଖିଥିଲା, କଣ ଲେଖିଥିଲା, ଏବେ ନଜର ତା ଉପରେ, କିଛି ସେ ବାବଦରେ ତଥ୍ୟ ଅଛି କି?
ଦେଖନ୍ତୁ, ଏଇଟା ଦେଖନ୍ତୁ, 10ରୁ 12 ପୃଷ୍ଠା ନୁହେଁ, 10ରୁ 12 ପିସ୍ ଖଣ୍ଡ ଟୁକୁଡ଼ା ଏଇଟା ହିଁ ଏଗୁଡାକ ମିଳିଛି ଏବଂ ଆହୁରି ମଧ୍ୟ ଖୋଜା ଚାଲିଛି, ଯେହେତୁ ସେଗୁଡ଼ା ସବୁ ଖଣ୍ଡ ଖଣ୍ଡ କରିଦେଇ ସେ ଚିରି ଦେଇଛି କାଗଜଟିକୁ। ତେଣୁ କିନ୍ତୁ ଆମେ ଯେତେବେଳେ ଏ ବାବଦରେ କ୍ରାଇମବ୍ରାଞ୍ଚର ଅଧିକାରୀଙ୍କୁ ପଚାରିଲୁ କି ସାର୍, ସିଏ ଏ ବାବଦରେ କଣ କହିଲା, ସେତିକି ଏ କାଗଜରେ ବାସ୍ତବିକ ଯଦି ସେ ନିଜ ହ୍ୟାଣ୍ଡରାଇଟିଂ ବୋଲି ଚିହ୍ନୁଛି ଏବଂ ଏଇଟା ରେଡ୍ କଲର ଲେଖାଯାଇଥିବା କଥାକୁ ସେ ଚିହ୍ନିଲା, ଓଡ଼ିଆ ଏବଂ ଇଂଲିଶରେ ଲେଖା କଥାକୁ ସେ ମାନିଲା, ତେଣୁ ଏଥିରେ କଣ ଲେଖାଯାଇଛି ସେ ଏ ବିଷୟରେ କିଛି ହେଲେ କହିନଥିଲା, କହିଲାନି କାହିଁକି? ଯାହା ପଚରାଉଚରାରୁ କ୍ରାଇମବ୍ରାଞ୍ଚ ସୂତ୍ରରୁ ଯାହା ଜଣାପଡୁଛି, ସେ କୁଆଡେ କହିଛି କି ହତ୍ୟାକାଣ୍ଡ ସମ୍ପର୍କିତ କିଛି ବିବରଣୀ ସେ ଏଇ କାଗଜରେ ଲେଖିଥିଲେ। ତେଣୁ ଏ କାଗଜରେ କୁଆଡେ ହତ୍ୟାକାଣ୍ଡ ସମ୍ପର୍କିତ କିଛି ସୁରାଗ ରହିଛି। ତେଣୁ ଏ କଣ ସୁରାଗ ରହିଛି ସେ ହତ୍ୟା କାଗଜରେ? ଏବଂ ଗୋଟେ କଥା ହେଲା, ଯୋଉ କାଗଜକୁ 3 ଦିନ ତଳେ ସେ ଲାଟିନରେ ଫ୍ଲସ୍ କରିଦେଇଥିଲେ, 3 ଦିନ ପରେ ସେ କାଗଜରେ ଏମିତି କଣ ଲେଖା ଧରା ପଡିବ?
ଆଲୋକ, ଇଏ ଯୋଉ 12 ଖଣ୍ଡ କାଗଜ ମିଳିଛି ଯୋଉଥିରେ କଣ ଲେଖା ଅଛି ତା ଉପରେ ତ ନଜର ରହିଛି, କିନ୍ତୁ 3 ଦିନ ପରେ ଇଏ ଯେହେତୁ ସ୍ୱେରେଜ ଟାଙ୍କିରେ ଥିଲା, ତ 3 ଦିନ ପରେ ୟାର କିଭଳି ଭାବରେ ତା ଭିତରେ ଯାହା ଲେଖା ଅଛି ସିଏ ଲେଖା ଠିକଠାକ ଅଛି ନା ନାହିଁ ଏବଂ ସ୍ଥିତି କିଭଳି ଭାବରେ ଇଏ କାଗଜ ମିଳିଛି, କ୍ରାଇମବ୍ରାଞ୍ଚ ଟିମ୍ ଏ ବାବଦରେ କିଛି କହିଛି କି ବା ସୂଚନା କିଛି ବାବଦରେ ଅଛି କି?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ସୂତ୍ରରୁ ତ ଏତିକି ଜଣାପଡ଼ିଲା କି ସେ କାଗଜର ରେଡ୍ କଲରରେ ଲେଖାଯାଇଛି ଏବଂ ସେଥିରେ ଓଡ଼ିଆ ଇଂଲିଶରେ ଲେଖାଯାଇଛି ଏବଂ ସେ ଲେଖାକୁ ଅଭିଯୁକ୍ତ ଗୋପାଳ ଯେ ଚିହ୍ନଟ କରିଛି ଏଟା ତା ହ୍ୟାଣ୍ଡରାଇଟିଂ ବୋଲି, କିନ୍ତୁ କର୍ତ୍ତୃପକ୍ଷ ତାକୁ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ପାଖକୁ ପଠେଇବେ କି ଏଇଟା ତାର ହ୍ୟାଣ୍ଡରାଇଟିଂ କି ନାହିଁ। ତେଣୁ ତାର କିଛି ହ୍ୟାଣ୍ଡରାଇଟିଂ ସାମ୍ପୁଲ, ବିଗତ ହ୍ୟାଣ୍ଡରାଇଟିଂ ସାମ୍ପୁଲ କିଛି ସଂଗ୍ରହ କରାଯାଉଛି ଏବଂ ବର୍ତ୍ତମାନର କିଛି ହ୍ୟାଣ୍ଡରାଇଟିଂ ମଧ୍ୟ ନିଆଯିବ, ସେଥିରେ ମଧ୍ୟ ମେଳ କରାଯିବ କି ଏଇଟା ବାସ୍ତବିକ, ଯୋଉଟା କି ଫୋରେନ୍ସିକ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ପାଖକୁ ଯିବ। କିନ୍ତୁ ସେଇଟା ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ କରାଯିବ। ଯୋଉ ଟୁକୁଡ଼ା ଗୁଡ଼ା ମିଳିଛି ତାକୁ ସାଇଣ୍ଟିଫିକ ଏକ୍ସାମିନେସନ କରାଯିବ ଏବଂ ସାଇଣ୍ଟିଫିକ ଅଫିସର ତାକୁ ଅନୁଧ୍ୟାନ କରୁଛନ୍ତି ବାସ୍ତବିକ ସେ କାଗଜରେ ସେ କଣ ହତ୍ୟା ସମ୍ପର୍କିତ କି ବିବରଣୀ ଦେଇଛନ୍ତି।